ଦେଖନ୍ତୁ, ଆଜି ଇସ୍ରୋର ଚେୟାରମ୍ୟାନ ଆନାଉନ୍ସ କରିଛନ୍ତି, ଆଗରୁ ତ ଇନଫର୍ମେସନ୍ ମଧ୍ୟ ଦେଇଥିଲେ ଯେ ଜୁଲାଇ 13ରୁ ଜୁଲାଇ 19 ଭିତରେ ହେଉଛି ଗୋଟେ ଲଞ୍ଚିଂ ୱିଣ୍ଡୋ ରହିଛି। ସେହି ସମୟରେ ଚନ୍ଦ୍ରାୟନ 3କୁ ଲଞ୍ଚ କରାଯିବ। ଚନ୍ଦ୍ରାୟନ 2ରେ ଆମେ ଶେଷ ମୁହୂର୍ତ୍ତରେ କିଛିଟା ବିଫଳତା ପାଇଥିଲେ ଯେ 2.5 ମିନିଟ୍ ଥିବା ଲ୍ୟାଣ୍ଡିଂ କରିବା ପୂର୍ବରୁ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ତେଣୁ ସେଇଟା ସଫ୍ଟ ଲ୍ୟାଣ୍ଡିଂ କରି ନ କରି କ୍ରାସ୍ ଲ୍ୟାଣ୍ଡିଂ କରିଯାଇଥିଲା ଆମର ଯେଉଁ ଯାଇଥିଲା ଲ୍ୟାଣ୍ଡରଟି। ତ ଏଥର ଯେଉଁଟା ଯିବ, ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଆମେ ସେଠି କେମିତି ଯାଇକି ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ସେଥିରୁ ଗୋଟିଏ ଛୋଟ ଯାନଟେ ବାହାରିକି ରୋଭର ଯେଉଁଟାକି ମାଟିରେ ଚାଲିବ। ସେଇଟା ହେଉଛି ଆମର ପ୍ରଥମ ପ୍ରମୁଖ ଲକ୍ଷ୍ୟ, ଯେଉଁଟାକି ନିଶ୍ଚିନ୍ତ ଭାବରେ ଏଥର ଆମେ ସଫଳତା ପାଇବା ବୋଲି ଆମେ ଆଶା କରୁଛୁ। କାରଣ ଏଇଭଳିଆ ଯେଉଁ ଆମର ଗତଥର ବିଫଳତା ହେଇଥିଲା, ସେଇ ବିଫଳତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି, ତାର ପର୍ଯ୍ୟାଲୋଚନା କରି ବହୁତ ବାର ତାକୁ ପରୀକ୍ଷଣ କରାଯାଇଛି। ଆମ ପାଖରେ 4 ବର୍ଷ ସମୟ ଥିଲା। ତେଣୁ ନିଶ୍ଚିନ୍ତ ଭାବରେ ସମଗ୍ର ଭାରତବାସୀ ଏବଂ ବୈଜ୍ଞାନିକ କମ୍ୟୁନିଟି ଆଶାବାଦୀ, ଆମେ ସଫଳତାର ସହିତ ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମକୁ ପ୍ରତିପାଦିତ ଆମେ କରିପାରିବା।